Guys, welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସମସ୍ତଙ୍କ ତ ନୂଆ ଲୁଗା, କେତେ କିଏ ବାପ ଘରକୁ ଯାଇଥିବେ, କିଏ ଭଉଣୀ ଘରକୁ, କିଏ ନଣନ୍ଦ ଘରକୁ, କିଏ ଭାଉଜ ଘରକୁ, କିଏ ବୁଲାବୁଲି, କିଏ ବି ଘରେ ଥିବେ। କିନ୍ତୁ ଆମେ ସକାଳେ ଆଜି ଯାଇଥିଲୁ। ଆଜି ଅଷ୍ଟମୀ ଯେହେତୁ, ଆଗେ ହ୍ୟାପି ଅଷ୍ଟମୀ, ଦୁର୍ଗାଷ୍ଟମୀ। ସମସ୍ତେ ଯେଉଁମାନେ ଉପବାସ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ମୁଁ କିନ୍ତୁ ଉପବାସ କରେନି। ଏଇ ଚଣ୍ଡାଳଟା ଯେବେଠୁ ମୋ ପେଟରେ ରହିଲା, ସେବେଠୁ ମୁଁ ଛାଡ଼ି ଦେଇଛି। କିନ୍ତୁ ପିଆଜ ରସୁଣ ଇଏ ସେ କିଛି ଖିଆଖୁଇ ହୁଏନି। କାହିଁକି ତୁ ଜାଣିବୁ, ତୁ ଯେତେବେଳେ ଗୋଟେ ପିଲାର ମା ହେବୁ ସେତେବେଳେ ବୁଝିବୁ। ରହ, ମୁଁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ତ ଛାଡ଼ି ଦେଇଥିଲି, କିନ୍ତୁ ପିଆଜ ରସୁଣ କିଛି ଖିଆପିଆ ହୁଏନି। ଆଉ ମୋ ନୂଆ ଲୁଗାଟା କେମିତି ଲାଗୁଛି ଆପଣମାନେ କହିବେ ପ୍ଲିଜ୍। ଭଲ ଲାଗୁଛି?
ନୂଆ ଡ୍ରେସ୍ ଆପଣ କେମିତି ଲାଗୁଛି?
ଏଇଟା ନୂଆ ନୁହେଁ, ତାର ବର୍ଷିକାରେ ଆସିଥିଲା। ଆଉ ଆମେ ସକାଳେ ରହ ଟିକେ।
ହାରଟା ନୂଆ।
ସକାଳେ ଯାଇଥିଲୁ ମୋ ଝିଅ ଘରକୁ। ସକାଳେ ମାନେ 11:30 12ଟା ପାଖାପାଖି ଯାଇଥିଲୁ। ଖିଆପିଆ କରିକି ଆସିସାରିଲୁଣି। ଲୁଗାପଟା ଖୋଲାଖୋଲି ହେଇନି। ମୋ ପୁଅର ବି ଏଇ ଲୁଗା, ମୋର ବି ଏଇ ଲୁଗା, ମୋ ଝିଅର ବି ଏଇ ଲୁଗା। ତ ଏବେ ଚାଲୁ ଆମେ ବାପ ଘରକୁ। ବାଲେଶ୍ୱରରେ ଦୁର୍ଗା ପୂଜା ନ ଦେଖିଲେ କ'ଣ ହେବ? ଆର ବର୍ଷ ତ ଆମେ ଯାଇନୁ, ବର୍ଷିକା ଥିଲା। ଆଉ ଆମ ମମି ନାଇଁ ଆସି ଖାଇ ପିଇ ଶୋଇକି ଉଠି ସାରିଲେଣି। ମା ପୁଅ ତାଙ୍କର ରହିବେ ରାତିରେ। ଆମେ ଚାଲିଲୁ ବାପର ବାଡ଼ି। ଆଉ ତା ବାପା ମୋତେ ଆମେ ଛାଡ଼ି ଦେଇ ଆସି ଆଗେ ପାଖି ଆଉ ପ୍ରଭୁକୁ ନେଇକି ଯିବେ ଛାଡ଼ିବା ପାଇଁ। କାର୍ ନେଇକି ଯିବାନି, ବହୁତ ଭିଡ଼। ରହ ଟିକେ।
ଓନାଟା ଦେ ମା।
ଆଉ ଆଗେ ପ୍ରଭୁ ଆଉ ପାଖିକୁ ନେଇକି ଛାଡ଼ି ଦେଇ ଆସିବେ, ତାପରେ ଆମେ ଦୁଇ ଜଣ ଯିବା। ମୋତେ ଛାଡ଼ି ଦେଇ ପୁଣି ପଳେଇ ଆସିବେ। ମା ତ ଏକୁଟିଆ ରାତିରେ ରହିବେନି, ତେଣୁ ମାଆଙ୍କୁ ଆଉ ତାଙ୍କ ପୁଅ ରହିବେ। ଆଉ ଲୁଗାପଟା ଯାଉ ଚଉତା ଚଉତି ରଖିଦେଇଥିଲି, ଖାଲି ଚଉତା ଚଉତି କରି ବ୍ୟାଗ୍ରେ ପୁରେଇବି, ଚାଲିବ। ଆଗେ ସେ ଦୁଇ ଜଣ ବାହାରି ଯାଆନ୍ତି। ଆଉ ଏମିତି ପୂଜା ଆଗକୁ ଦେଖିବା, ଆମେ ପହଞ୍ଚି ସାରିଲା ପରେ କେମିତି କ'ଣ କଟୁଛି ଅଷ୍ଟମୀ ପୂଜା। ଆମେ ଆଜି ରହିବୁ, କାଲିକି ଆସିବୁ, ଏମିତି କଥା। ଆଉ ପହଞ୍ଚି ସାରିଲା ପରେ ଦେଖିବା। ଚାଲନ୍ତୁ, ଲୁଗାପଟା ଚଉଚା କରି। ବାପା ଟିକେ ଶୋଇ ଯାଇଛନ୍ତି ଝିଆରୀ ଘରୁ ଆସିକି ଖାଇ ପିଇ କଲେଣି। ଆଉ ସେଥିପାଇଁ ସେ ଆଗେ ଯାଇ ପ୍ରଭୁ ପାଖିକି ଛାଡ଼ି ଦେଇ ଆସିବେ। ଛାଡ଼ି ଦେଇ ଆସିଲା ପରେ ମୋତେ ନେଇକି ଯିବେ। ପୁଣି ଆମର ପ୍ଲାନ୍ ଚେଞ୍ଜ ହେଇଗଲା, ସ୍କୁଟି ନେବା। ସ୍କୁଟିର ପୁଅ ଆଉ ପାଖି ଯିବେ କି ମୁଁ ତା ଆଉ କାହା ସହିତ ଯିବୁ ତୁ? ମୋ ସହିତ ଯିବୁ ନା? ମୋତେ ତୁ ନେବୁ ନା? ବାପା ଯିବେ ପାଖି ସହିତ। ହଉ, ଠିକ୍ ଅଛି। ମା ପୁଅ ଆଉ ବାପ ଝିଅ ଯିବେ। ଆଉ ଏଠି ଆମର ପଖାଳ ପଖାଳି ଦେଇକି ରଖିଦେଇଛି କାଲିକା ପାଇଁ। ଝଗଡ଼ା ଲାଗିଯିବ ଭାଇ ଭଉଣୀ। ଆଉ ରାତିରେ ଆଜି ମୁଢ଼ି ଅଛି, ଆଉ ତା ବାପା ଯାହା ତେଲ ଭାଜି କି ମିଠା ପିଠା ଆମ ବୋଉ ଯାହା ଦେବ, ଆସିକିନି ଆସି ଖାଇ ଖାଇଦେବେ ମା ପୁଅ। କାଲି ଦିନକ ପାଇଁ ମୁଁ 4ଟା ବେଳକୁ ଆସିବି। ଦିନ ପାଇଁ ମୁଁ କରିଦେଇଛି ପଖାଳ। ପଖାଳ ତାଙ୍କର ପୋଡ଼ାପୋଡ଼ି କରନ୍ତି ବା ଭଜାଭୁଜି କରନ୍ତି କି ଯାହା ମାଆଙ୍କ ହାତ ତ ଥାଉଛି ଯାହା କରିବେ। ନହେଲେ ଏଠି ଆମ ଗାଁରେ ବି ପୂଜାପୂଜି ହେଉଛି, ସେଠି ତାଙ୍କର ଯାହା କିଣାକୁଣି କରିକି ଆଣିବି, ଯାହା କରିବେ। ଗୋଟେ ଦିନ ପାଇଁ ଯାହା କରନ୍ତି, ମୋର ଟେନସନ୍ ନାହିଁ। ଆମର ସେଠି ଲୁଗାପଟା ପୁରାପୁରି ସବୁ ସରିଗଲାଣି। ଚାଲିଲେ ଘରକୁ। ଆଉ ଘରେ କହୁଥିଲେ ବାପା ଯିବେ ଛାଡ଼ିତେ ଫାଷ୍ଟ ପାଖି ପ୍ରଭୁକୁ, ତାପରେ ମୋତେ। ପୁଣି ତାଙ୍କ ମନ କ'ଣ ହେଲା? ମନ ତାଙ୍କର ବୃନ୍ଦାବନ, ଯାହା କହିବେ ସ୍ୱାମୀ ଆମେ ତାହା ମାନିବାକୁ ବାଧ୍ୟ। ଆଉ କ'ଣ କରିବେ? ବ୍ୟାଗ୍ ଧର, ଷ୍ଟଲ୍ଟା ଟିକେ ନେଇ, ଏଇ ମୋବାଇଲଟା ଧର, ଷ୍ଟଲ୍ଟା ନେଇଯିବି। ମୋତେ ବଡ଼ ଶୀତ ଲାଗୁଛି, ସତ କଥା। ଷ୍ଟଲ୍ଟା ଧର। ଏତେ ହେଭି ଶାଢ଼ୀଟା ଯେ ତଳ ବାଟେ ଖାଲି ମୋତେ ବିରକ୍ତ ହେଲା। ଗଲେ ମାନେ ଆଗେ କାଢ଼ିବି, ପତଳା ଶାଢ଼ୀଟାକୁ ପିନ୍ଧିବି, ତାପରେ ଜାଣିତେ ସେଠି ଖସି ପଡ଼ିଛି। ଆଗେ କଟି ମୋବାଇଲଟା ଧର, ଉଡ଼ି ପଡ଼ିଛି, କାହିଁକିନା ପୂଜା ବଜାନା ଗହଣା ଗାଣ୍ଠି ସବୁ ପିନ୍ଧା ପିନ୍ଧି ହେଇଛି। ତେଣୁ ମୁଁ ଷ୍ଟଲ୍ଟା ଆଗେ ଏଟା ଖୋଲି
ମୋବାଇଲ ତ ଦେବୁନି ତୁ, ରଖିଥିବୁ ତ।
ଆଜ୍ଞା, ମୋ ଅଛି। ଆଉ ହାର ଫାର ସବୁ ପିନ୍ଧା ହେଇଛି ନା, ସେଇଥିପାଇଁ ଷ୍ଟଲ୍ଟା ସହଜେ। ବାଲେଶ୍ୱରରେ ଯେ ଚୁରି, ବାପରେ ବାପ। ଏଇଟା ଧୋ, ଏଇଟା ଭଲକି ଟ୍ରାଇପଡ଼ ଭିତରେ ଗଳା। ବାପା ଚାହିଁବେନି, ଶୀଘ୍ର ଚାଲ। ଜୋତା ଫୋତା କଢ଼ା ହେଇଛି ନା? ଚାଲ। ମମି, ଲୁଗାଟା ଧୋଇ ପକା, ଯିବନି ଆଜି ଚାଲତେ ଆଉ। ଯା ମା, ଟିକେ 4ଟାରେ ଚାଲନ୍ତି, ଆଜି ଆଉ ଯିବନି। ଟ୍ରାଇପଡ଼ଟା ଗଳେଇ ଦେ, ଉପରେ ଚାବି ଦିଆ ହେଇନି।
ପାଣି ବୋତଲ ଅଛି ଟିକେ ଦେ।
ଆହୁରି ପିଇନୁ ନା?
ନା।
ପାଣି ପିଇ ପିଇ ଫାଟିଯିବୁ କେବେ। ପିଇ ଶୀଘ୍ର। ପାଣିଟା ପିଇ। ବିରକ୍ତ ଲାଗୁଛି ଏଠି। ମୋ ବ୍ୟାଗକୁ ପାଣି ପକେଇ ଥାନ୍ତୁ ନା। ହସୁଛନ୍ତି ଦେଖୁଛ ନା ବାପ ଝିଅ। ଶୀଘ୍ର ପିଇ। ତମେ ଆଗେ ଆଗେ, ଆମେ ପଛେ ପଛେ ନା ଆମେ ଆଗେ। ମାରିକି ସବୁ ମୁହଁ ଫଟେଇ ଦିଅନ୍ତୁ। ଆଉ କିଛି ଅଛି ଏଇଟା? ବାପା ପୂଜ ମୁଜ ଭଲ ମା ହାତ ମାନ। ମୋ ବାପାର ଦେଖନ୍ତୁ ତାର କିଏ ମିନିଟ୍ ହବ।
ମୋତେ ପାସ୍ କଲା ସାଢ଼େ ବସ୍ ଆସୁଥିଲା, ତମେ ଇଣ୍ଟର ପାସ୍ କଲା, ମୁଁ ଜାଣିଛି ପାସ୍ କରିବ। ସେ ପଛରେ ଥିଲା, ମୁଁ ସାଇଟ୍ ହେଇଗଲି, ଯୋଉ ବାଡ଼ା ବାଲା ଆଉ।
ଭଗବାନ!
ମୋ ଗାଡ଼ି ସା ଗାଡ଼ି ବାଜିନି।
ନା, ଆଣ୍ଠୁଟା ବାପା ଫୁଲୁଛି ତ। ଭାଙ୍ଗିଛି କି? ଏକ୍ସରେ କଲନି?
ନା, ଭାଙ୍ଗି ନାହିଁ, ମୁଁ ଚାଲିପାରନ୍ତିନି।
ମାନେ ମାଂସ ନାହିଁ।
କେତେଟା କୁମାରୀ ହେଲାଣି ବାପାଙ୍କର। କିସ ମଝି ରାସ୍ତାକୁ ପଡିଛି ନା ଟ୍ରକ୍ ଗୁଡ଼ା।
ହବ ନା, 67 ହେଲାଣି ଯେ ଆମେ ଖଟିବା ଲୋକ ନା।
67 ହେଲେ ତ ବଡ ଟାଣ। ମୁଁ ତ ପଡିଥିଲେ ମୁଁ ବଞ୍ଚି ନଥାନ୍ତି। ମଲା ନାଜ ନାଜ ଗୁଡେ କିସ ଆଉ ଦିଆଟା ଗଳା।
ମୁଁ ଏଇଟା ପିନ୍ଧିକି ଆସିଛି ପୁରା।
ଏଇଟା ହଁ, ଥାଉ।
11ଟା 12ଟା ସାର୍ଟ ନାହିଁ।
ନ ଥାଉ।
ଇଏ ଆହୁରି ପଇସା ତ ଏଠି ତମର ପଡିଛି।
ହଁ, ପଡିଥାଉ ଆମର, ତମର କିସ?
ସମସ୍ତେ ନୂଆ ପିନ୍ଧିଛନ୍ତି।
ସେ କଣ୍ଟା ଅଛି ଗୋଟେ।
ଏଇଟା କଣ୍ଟା ହବା ଏଇଟା। ଯାଇଥିଲା କି କଣ୍ଟା?
ବିଜେପି କରିଦେବ।
ଭଲ ଲାଗୁଛି କଲର। କଲରଟା ଭଲ। ମୁଁ ଅଲଗା ବାଛିନି ତ ଜଇଁ ବାଛିଛନ୍ତି ଏଇଟା। ନିଅ ଆଗେ ସେଇଟା ଗଳେଇବ, ସେଇଟା ହାତରେ ଗଳେଇବ।
କରୁଛ।
ହଁ, ଏବାଟା କହୁଛ ତମର ବୟସ ହେଇଗଲାଣି।
ବିଜେପି ସାର୍ଟ ଦଉଛୁ କି?
ଏଇ ତମର ଜଇଁ 2200। ଇଏ କହିବ ମୋ ବାପ ବି ବଡ ହେଇନା।
ପ୍ୟାଣ୍ଟଟା
ବଢିଆ ଲାଗୁଛି ବାପା, ପୁରା ଚାଙ୍ଗା ଲାଗୁଛି। ତମର ତ ଏଇ ତମେ ଆହୁରି ରାଜନୀତି କରତେ ଇଚ୍ଛା ହବ, ତମେ ଆଉ କିଛି ମୋଦି ହେଇଗଲାଣି।
ଆଉ ସେ ସ୍କୁଲ ପଢିଲା ରାଜନୀତି, ମୋର ରାଜନୀତି ଆରମ୍ଭ।
କେଡେ ସୁନ୍ଦର ଲାଗୁଛି, ମାନେ ପୁରା ଚାଙ୍ଗା ଚାଙ୍ଗା।
ଆଉ ସେଟା ପିନ୍ଧନି, ଏଟା ପିନ୍ଧି ପାରିବେନି।
ନା ନା। ଏଇ ମୋ ବାପାର ସୁନା ମୁଦି। ଇସ୍। ପ୍ରଭୁ ଦେଖୁଛୁ ତାକୁ ଦିଆ ହଉଛି ନାହିଁ ତ ବାହାଘର।
ସେ ମୁଦିଟା ଆଉଛୁ, ସେ ମୁଦିଟା ପକେଇ ଦେଇକି।
କେତେ ପଡିଲା ବାବା?
ମତେ ତ କହିନାହାନ୍ତି ଆଜ୍ଞା, ତତେ କେମିତି କହିବି?
ମତେ କହିବେ ବାବା, କେତେ ପଡିଲା କୁହ ତ ବାବା, ମତେ କହିବେ ବାପା କେତେ ପଡିଲା? ତଥାପି 18-20 ହଜାର ଟଙ୍କା ତୋରକୁ ପଡିନଥିବ?
60,000।
20,000 ଖଣ୍ଡେ ପଡିଥିବ, ତା ଓଜନଟା ଅଛି ଯେ।
ସୋ ସେଇଥିପାଇଁ ସିକ୍ରେଟ ରଖାହେଇଛି କି?
3 ଗ୍ରାମର ଅଛି।
କେତେ?
ଆମ ଘରେ।
ବାହାଘର ଦେଇଦେଲେ କି ଅଜା?
ଅଜାଙ୍କର ଏସ୍ ବି, ମୋର ବି ଏସ୍।
ବାବା।
ଦେଇଛି ଶିବୁରା ଏସ୍। ତୋର ଏସ୍।
ଫାଷ୍ଟ।
ହେଲେ ତ କେବେ ପିନ୍ଧି ପାରିବୁନି ତୁ ମତେ, ଆଉ ଆମର ତ ମୁଦି ମୋ ଛୁଆର ବି ପାଉଛ ନୂଆ।
ତମେ କେନ ଫାଷ୍ଟ? ଲୋକ।
ଇସ୍, ଆଜି ଖାଲି ନୂଆ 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 ଡ୍ରେସ୍ ଦେଖି। ଡ୍ରେସଟା ଠିଆ ନା କେତେ ଖାଉଛ?
ମତେ ଗୋଟେ ଜୁତା ଆଣିଦେ।
ଜୁତା।
ଜୁତା ଆଣିଦେନି, ତାକୁ ଗୋଟେ ଶାଢୀ ଆଣିଦେନି, ପିନ୍ଧିକି ବାହାରିଗଲା।
ଆମର ଡଲାର ଏଇଲେ ବହିତରେ ଗୋଲାପ ଫୁଲ ହେଇଛି ନା? ହଁ ନା ଗୋଲାପ ଫୁଲ ମକରର ଆସେ।
ନାଇଁ, ସବୁ ମକର।
ତମେ ଯେ ଦୁର୍ଗା ପୂଜା ଆଣ।
ଦୁର୍ଗା ପୂଜା କଥା।
ଆଜି ଜାଳି ଆଣିଛ।
ଆଉ କିଛି ଦିଅନି, ଆଉ କିଛି ଦିଅନି, କଦଳୀ ବି ଦିଅନି, ମୁଁ କଦଳୀ ଖାଇନି। ନା, ଖାଲି ସେଇଟା ଦିଅ।
ନା ନା, ନ ଖାଉ।
ହଁ, କାକୁଡ଼ି ଦେଇଦିଅ।
ତମେ ଉଠୁନ ସେଇଠୁ ଦୁଇ ତ। ଓହୋ।
ଏଇ ଦିଟା ପିନ୍ଧୁଛୁ।
ହାଫଟା ପିନ୍ଧ, ହାଫ ବେନିୟନଟା।
ହଁ, ସେଟା ରାତିରେ ପିନ୍ଧିଛୁ।
ହଉ, ଆସିକି ମୁଁ ତ ମାର୍କେଟ ଯିବୁ। ନିଅ ନିଅ ନିଅ, ଆଗେ ଜଣେ ଆଗେ ଖାଇଯାଅ। କଦଳୀ କାଟିଦିଅ। ଆଜି ଡଲା ଲଗେଇନୁ ନା, ମାନେ ଜାଳି ଲଗେଇଛୁ ନା?
ଏବେ ଜାଳି ହେଇଗଲା।
ନା, ଡଲା ବି ଲୋକ ଲଗାଉଛୁ, ଆମର ଜାଳି ଶାଗ ମାଗ ଧୋଇବ।
ଏଇ ଅଜା ଫୋନ ମାରିଲେ।
ଆଉ ତାହେଲେ ଅଜା ତରଫରୁ ଗିଫ୍ଟ ମିଳିବ ନା?
ଝିଅ।
ହଉ, କ'ଣ ଆଣିବା ଦେଖିବା।
ନା।
ତୁ ଖାଲି ଜଳଖିଆ ନେ, ଜଳଖିଆ ଖାଲି ନେଇଯା ନା, ଖାଇଯା, ଖାଇସାର। ଓ ଚା କରୁଛୁ ନା, ଗରମ କରିବି ନା?
ଗରମ କରିବୁ। ଆଳୁ ଆସୁଛି ବଜାର। ଆଗେ ଏଇଟା ପିନ୍ଧିଟା ଦୁଇ ପରେ ବାଡ଼ା ମୁଁ ଏବେ ଚାଲିଛି ବସ୍ ଆଳୁ ମୁଁ ଦେଖୁଛି, ଆଗରୁ କିଛି ନାହିଁ, ମୁଁ ମୋର ଚାଲିଛି।
ପଛ ଦେଇକି ପଡ଼ିଲା।
ଇଏ ନା, ଏ ଗାଡ଼ି ଲୋନ୍ ନେଇକି ମୋ ପଛରୁ ଜଣେ ଏଇ ଯୋଉ ମିନି ଟ୍ରକ୍, ମୋ ମିନି ଟ୍ରକ୍ ଯେମିତି ମୁହଁଟା ଦେଖିନି, ମୁଁ ଦେଖୁଛି ପୁରା ମୋ କତିରେ ଭିଡ଼ିଗଲାଣି। ମୁଁ ସାଇଡ୍ କଲି, କେତେ ଆଉ କାଢ଼ି ଯିବି, ଏଠି କରି ଯିବି।
ବାଡ଼ା ଅଛି ଆଉ।
ତେଣୁ ମୋର ଏଇ ଯୋଉ ଫୁଟରେଷ୍ଟଟା, ମାନେ ମୁଁ ଗାଡ଼ି ଠିକ୍ ସିଆଡ଼େ ଚଲେଇଛି, ଫୁଟରେଷ୍ଟଟା ବାଜିଲା ସାଇଡ୍, ଏଇ ସାଇଡ଼୍ର।
ପକେଇଦେଲା ଗାଡ଼ିଟା।
ଏପଟକୁ ପଡ଼ିପାରିବିନି କାରଣ ଗାଡ଼ିଟା।
ମୁଁ ହେଇଛି ଆଣ୍ଠୁଟା ଫୁଲିକି ଦେଖ ନା।
ନା, ମୁଁ ବଥାଟା ତ ବହୁତ ଅଛି। ମୁଁ 500 ପେନ୍ କିଲର ଖାଉଛି ଆଉ ଆଣ୍ଟିବାୟୋଟିକ୍ 500। ପାୱାର ସରିଗଲେ କାମ ଶେଷ।
ଅଜାରକ ଷ୍ଟ୍ରଙ୍ଗ ହଉ। ହାଁ, ମୋ ବାପା ବୋଉ ଭାରି ଷ୍ଟ୍ରଙ୍ଗ। ହାତ ବୋଉର ହାତ ଭାଙ୍ଗିଗଲା, ହାତ ଭାଙ୍ଗିକି ସବୁ କାମ କରି ହାତ ଫିଟେଇକିରି ଦିନେ ଅ ଆ ବି ବଥା ଦିନେ କହିଲାନି। ମୋ କୁହେ କେତେବେଳେ ଅତି ଆନେ କହିବ, ମୋର ଏଥିରେ ମୁଁ ଉଠି ପାରିନଥାନ୍ତି।
ଚେଞ୍ଜ କରି ଆସିଲେ।
ପାଖି ଚେଞ୍ଜ କରି ଆସିସାରିଲାଣି। ତାଙ୍କ ଦି ଭଉଣୀ ଯାଇ ଚେଞ୍ଜ।
ଆଉ ଏତିକି ଅଛି ନା ତୋର?
ଶୀଘ୍ର
ଏଇ
ପାଞ୍ଚଟା ଅଛି।
ଶୀଘ୍ର ଶୁଖିଗଲେ ବେଶୀ କେତେ।
ଆଉ ଟାଣୁନି ତୁ।
ଦେବି ତ କାଟିବୁନି ଆଉ ଚୁଟି ଦେଖ, ଅଣ୍ଟା ଛୁଇଁବ। ଏଇଟା ତା ବୋଉର କର, ମୋର ବି ଥିଲାନି କି? ମୁଁ ସିନା କାଟି କାଟି ତାକୁ ନିଆଁ ଲଗେଇଦେଲି।
ନା, ମୋର ହବ ନା।
ତୋର ପତଳା ଚୁଟି, ତାଙ୍କର ତାର ତା ଆଇ ବୁଢ଼ୀ ମାର।
ସେଇଟା ପେନ୍ କିଲର।
ଦୋକାନୀ ଚା ଦେ 5 ଟଙ୍କା ବୋଉ।
ନାଇଁ, ଆଜି ଭଲ ଲାଗେ।
ବନ୍ଧାକୋବି।
ଅବଲି ଯେତେବେଳେ ଓହ୍ଲାଉଛୁ, କହୁଛୁ ଆଇ ଚା କରିଥିବ ନା ପିଇ ଦେଇଦିଅ। ମୁଁ ହଁ, ଘରକୁ ଯିବା ନା ଚା ପିଇକି। କେତେ ପଇସା ଜମା ଦରକାର ଚା ବଢିଆ।
ମୁଁ ତାକୁ କହୁଥିଲି ସେ ପ୍ୟାଣ୍ଟଟା ରଖିଥିଲି, ସେଟା କିଏ ପିନ୍ଧିବ? ସେ ଧଳା ପ୍ୟାଣ୍ଟ ଦୁନିଆ କଷ ନାଗିବ ତା ସହିତ ସେଟା ତାର।
ଏଇ ତୋ ଜଇଁ କହିଲେ ହବନି, ସିଏ ପୁରା କାଢିଲା, କାଢିକି ତୋ ଜଇଁ ଛାତି କେରକ ମାରିଦେଲା, କହିଲା ଆଉ କେରକ ହବ। ତାପରେ
হবে।
ହେବେ।
ନା, ସେ ଲୋକଟା ଭଲ ଲୋକଟା।
ଭଲ ଲୋକଟା।
ହଁ, ପିନ୍ଧ, ଆଉ ଗୋଟେ ଆଣିବ।
ଭାଇ, ମୁଁ ପିଇବି ବୋଉ ଟିକେ ମିଠା କରିଛି ଚା।
ସେ ଗୋଟେ ହେଇଗଲା।
ମୁଁ ଚା ପିଇଥିଲି, ଟିକେ କି ମିଠା ଲାଗୁନଥିଲା।
ମୁଁ ଯେ ଗଲି ଆଉ ଟିକେ ଚିନି ପକେଇ ଦେଇଛି।
ଆର ବର୍ଷ ଦବା ହଉଛି ଇଏ ମୋର ଗୋଟେ ନାହିଁ ନା ଜେରକ।
ସେଇଟାରେ ଆସିଥିଲା।
ନା, ଏଟା ମୁଦି।
ମୋ ପାଉଁଜି ପର୍ସଟା କେଟା ଗୋଟେ ରଖା ହେଇଛି।
ତମକୁ ଦେଖ କହିଲେନି, ମୋ ବାପା ମତେ କହିଲେ, ଦେଖିଲୁ ଯାହା ହେଲା ଆରେ ଆମ ବାପ ଝିଅ ଭିତରେ ସିକ୍ରେଟ।
ମୁଁ ଜାଣିଛି।
ଚାଟା କିନ୍ତୁ ସୁନ୍ଦର ହେଇଛି, ଅତି ସୁନ୍ଦର।
ସେ କମ କମ ତାଙ୍କର ଦେଇଛି ମାର୍କରେ, ଏମାନଙ୍କର ବେଶୀ ବେଶୀ।
ସେଠି ଚିନି ପକେଇ ଦେଇଛି ମୋର। ତ ସାଙ୍ଗମାନେ, ଏବେ ସମୟ ହେଲାଣି 6ଟା। 6ଟା ବାଜିବ 5 ମିନିଟ୍ ଅଛି ବୋଧେ। ଆଉ ସନ୍ଧ୍ୟାବେଳକୁ ଆମେ ପୁଣି ବୁଲାବୁଲି କରିବାକୁ ଯିବୁ। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଇଥିପାଇଁ ଆଜି ଏଇଠି ଏଣ୍ଡିଙ୍ଗ କରୁଛି। ଆମର ତ ମଜାମସ୍ତି ଏମିତି ଚାଲିବ। ଆଉ ବେଶୀ ମନ ଦୁଃଖ ଟିକେ ମୋ ବାପାଙ୍କ ପାଇଁ ହେଲା। ଯାହା ହଉ ଠାକୁରଙ୍କ କୃପା, ମା ସନ୍ତୋଷୀଙ୍କ କୃପା, ମୋ ବାପାର କିଛି ହେଇନି। କାଲି ଖାଲି ଟିକେ ଶୁଣେଇଥିଲା ବୋଉ ରାତି 10ଟା ବେଳେ ଯେ ଏମିତିକା ତୋ ବାପାର ଏଇ ଅବସ୍ଥା ହେଇଛି। ଯାହା ହଉ, ଯାହା ହଉ, ଠାକୁରଙ୍କ କୃପା, ମୋ ବାପାର କିଛି ହେଇନି। ପୂଜା ନା କ'ଣ ଯେ ହେଇଥାନ୍ତା, ହେଟା ମା ସନ୍ତୋଷୀ ମା ଜାଣନ୍ତି। କ'ଣ କରିବା କୁହନ୍ତୁ। ଆମର ମୋ ବାପା ହେଲେ ଶିବଙ୍କ ଭକ୍ତ। ଦେଖନ୍ତୁ, ଯେଇଠି ଦେଖିବେ ଶିବ। ଏଠି ଗଣେଶ ଅଛନ୍ତି, ସେଠି ଶିବ, ହନୁମାନ, ଉପରେ ଶିବ। ମୋ ବାପା ହେଲେ ଶିବଙ୍କ ଭକ୍ତ। ଭାଇ ନାହିଁ, ମାର୍କେଟ ଯାଇଛି। ଆମର ତ ଫ୍ୟାମିଲି ଦେଖିଲେ ଏତିକି। ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଖାଣ୍ଡିଆ ଖାଣ୍ଡିଆ ଟିକେ ଟିକେ ଯାହା ଦେଖିଲେ ଦେଖିଲେ। ପୁଣି ଆଉ ମାର୍କେଟ ଯିବା, ନେକ୍ସଟ ଭିଡ଼ିଓ ଦେଖିବେ କେମିତିକା ମେଢ଼ ହେଇଛି ବାଲେଶ୍ୱର। ଦେଖେଇ ପାରିବି, ଯେତିକି ବୁଲିବି ସେତିକି ଦେଖେଇବି। ଆଉ ରାତିରେ ତ ରହିବାର ଅଛି, କାଲି ଯାଇକି 4ଟା ବେଳେ ଯିବି। କ'ଣ କେମିତି କଟୁଛି ଆପଣମାନେ ଦେଖିପାରିବେ। କ'ଣ ଖାଇଲୁ, କ'ଣ କିଣିଲୁ, କ'ଣ କଲୁ, ମଜାମସ୍ତି ସବୁ ଦେଖିବେ। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଟାଟା, ବାଏ।